ପହଞ୍ଚିଲ କେତେବେଳେ? 12ଟା ହେଲା ତ ମୁଁ ଆସିକି ପହଞ୍ଚେ। ମୁଁ ଆଜ୍ଞା ଘରକୁ ଆସିଥିଲି, ମୋବାଇଲ ରିଚାର୍ଜ କରିପାରିବିନି, ମୋବାଇଲଟା ରିଚାର୍ଜ କରିଦେମି ଯାଉଛି, ଆସିଥିବେ ଯଦି। ମୁଁ ଆସିଥିଲି 10ଟା, 10:30 ବେଳେ ଆସିଥିଲି, ଆସିକି ଦେଖିନି। ହାଁ, ଆଉ ମୁଁ ଆଉ ଆସିକି ଦେଖିଲା ବେଳକୁ ତୁମେ ଆସିନ। ମୁଁ ଫେର ରିଟର୍ଣ୍ଣ ପଳେଇଗଲି। ମୁଁ ଆସିକି ଘରେ ଦେଖିଲି ତୁମେ ଆସିନ, ମୁଁ ଫେର ରିଟର୍ଣ୍ଣ ପଳେଇଗଲି। ମୁଁ ଆଉ ରିଟର୍ଣ୍ଣ ପଳେଇଗଲି ଆସିକି। ମୁଁ ଆସିଥିଲି, ମୁଁ ମୋବାଇଲ ରିଚାର୍ଜ କରିଦେମି, ଲାଇଭ୍ ତ ସକାଳୁ ରହିପାରିବି। ମୁଁ ହେଉଛି ଆସିଲେ ଲାଇଭ୍ ରହିବି, ଆଉ କ'ଣ କରିବି? ମୁଁ ଦେଖେ, ମୁଁ ଦେଖିବା କେତେବେଳେ 4ଟା ବେଳକୁ ଆସିବି କ'ଣ, ମୁଁ ସେଇଥିପାଇଁ ଫେର ପଳେଇଗଲି। ତ 12ଟା ହେଇଗଲା ତମେ ଆସିକି ଘରେ ପହଞ୍ଚୁ ପହଞ୍ଚୁ।
ବାପା କହୁଥିଲା ର 4ଟା ବେଳକୁ ଯିବୁ।
ମୋର ମୋବାଇଲ ଦେଇଥିଲେ ଟେନସନ୍ କିଛି ନାହିଁ, ତମେ କାଲିକି ଆସିଥିଲେ ମୋ ଟେନସନ୍ ନାହିଁ। ମୋବାଇଲ ତମେ ମୋବାଇଲ ତ ନେଇଛି, ମୁଁ ସେଥିପାଇଁ ବହୁତ ହଇରାଣ। ତ ମୋବାଇଲଟା ମୁଁ ଫେର ରିଚାର୍ଜ କରିବି। ହଉ, ମୁଁ ଯାଉଛି, ମୁଁ ଆସେ ଗାଧେଇ ଆସେ, ଖାଇବା। ଏଟା କ'ଣ? ହଁ ହଁ, ପୁରା ଘର କଭର ହେଇଯିବ ଆଉ ନା କ'ଣ? ସଞ୍ଜୁ, ପୁରା କଭର ହେଇଯିବ ଘର ଆଉ ନା କ'ଣ? ତ ଦେଇ ୟାକୁ ସବୁ ଗୋଟେ ଦେଇଥିଲୁ ଆଜି, ପୁରା ପରିଷ୍କାର କରି ରଖିଥିଲୁ। ତ ଦେଇ ଏଇ ଯେଉଁ ଦେଇଥିଲୁ ନା ଆଗରେ ଗୋଟେ ଏଇ ଗୋଟେ ଦେଇଥିଲୁ, ଏଇ ଗୋଟେ ଦେଇଥିଲୁ, ପୁରା ପରିଷ୍କାର କରି ରଖିଛୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସବୁ ଭଲରେ ଥାଆନ୍ତୁ, ମୁଁ ଠାକୁରଙ୍କ ପାଖରେ ଏତିକି ହିଁ କାମନା କରୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ମଜାମସ୍ତିରେ ଥାଆନ୍ତୁ। କି ଆମକୁ ଭଲ ପାଇବା ବା ସପୋର୍ଟ ବହୁତ ସାରା ହିଁ ଦେଉଛନ୍ତି, ବହୁତ ଭଲ ଲାଗୁଛି ଗାଇଜ୍। ତ ଆପଣମାନଙ୍କୁ thank you guys. ସକାଳୁ ସକାଳୁ ଦେଖନ୍ତୁ କେତେ ଜଣ ଫେରେ ଆଜି ବି କେଉଁଠି ଆହୁରି କେଉଁଠି ଥିଲା, ଆହୁରି ବି କେଉଁଠି ଥିଲା ପ୍ରବଳ। ଏବେ ଦେଖନ୍ତୁ କେତେ ବି କୁହୁଡ଼ି ଅଛି, ତ କୁହୁଡ଼ି ବର୍ଷା ହିଁ ହେଉଛି। ଆପଣମାନେ ଏତିକି ଆମକୁ ହେଲ୍ପ କରନ୍ତୁ, ସବୁବେଳେ ପାଇଁ ଆମେ ସାଥିରେ ଥାଆନ୍ତୁ, ଆମକୁ ବରାବର ହିଁ ଆମ ଭିଡ଼ିଓ ହିଁ ଦେଖନ୍ତୁ, ଆମକୁ ଟିକେ ଆଗକୁ ଯିବାକୁ ପ୍ରୟାସ ଦିଅନ୍ତୁ। ଯାହା ବି ହଉ, ଆଜି ବି ଆମର କେହି ନାହାନ୍ତି। ଆଜି ସକାଳୁ ସକାଳୁ ଆଜି ମୁଁ ଏକୁଟିଆ ହିଁ ଅଛି ଘରେ। ସମସ୍ତେ ଯାଇଛନ୍ତି ଯଜ୍ଞ ଦେଖିବା ପାଇଁ ଇଚ୍ଛାପୁର। ତ ମୁଁ ଏବେ ଏକୁଟିଆ ହିଁ ଘରେ ଅଛି। କ'ଣ କରିବି ଆଜି ମୁଁ ଜାଣିପାରୁନି। ଚା ଫା ଆଜି ବନା ହେଇନି, ତ ମୁଁ ଆଜି ବନେଇବି ନାହିଁ ବି। ମୁଁ ଚା ବି ଏଠି ପିଇବାର ନାହିଁ, ମାର୍କେଟ ଗଲେ ମାର୍କେଟରେ ପିଇବି। ଆଜି ସେମାନେ ହିଁ ଆସିବେ, କେତେବେଳେ ଆସିବେ ଠିକ୍ ନାହିଁ ଗାଇଜ୍। ମୁଁ ଏବେ ବି ସସ୍ପେନ୍ସରେ ଅଛି କେତେବେଳେ ସେ ଆସିବେ, କ'ଣ କରିବେ। ମିନିମମ୍ ସେ ଆସିଲାକୁ ମୁଁ ଭାବୁଛି ବୋଧେ ସେ 9ଟା 10ଟା ହେଇଯିବ। ଏବେ ମୁଁ କ'ଣ କରିବି? ଏବେ ଯାଉଛି ମୁଁ ଟିକେ ଫ୍ରେଶ୍ ହେଇକି ବାହାରିକି ଡ୍ୟୁଟି ପଳେଇବି। ଆଜି ବି ଲାଇଭ୍ ମୁଁ ଆସିପାରୁନାହିଁ, ତ କାହିଁକି ନା ଆଜି ମୋବାଇଲରେ ଡାଟା ବି ସରିଯାଇଛି, ରିଚାର୍ଜ କରିବା ପାଇଁ। ତ ଝିଅ ବି ମୋବାଇଲ ନେଇକି ପଳେଇଯାଇଛି, ସେ ମୋବାଇଲ ଆଣିଲେ ଯାଇକି ମୁଁ ରିଚାର୍ଜ କରିବି। ଦେଖିବା, ଦ୍ୱିପହରେ ଲାଇଭ୍ରେ ରହିବା, ନହେଲେ ନାହିଁ ମୁଁ ରାତିରେ ହିଁ ଲାଇଭ୍ ଆସିବି। ଦୟାକରି ସଗାଇ କେବେ ମୋତେ ନିରାଶ କରିବେନି। ତ ଆପଣମାନେ ହିଁ ମୋ ସାଥ ଦିଅନ୍ତୁ, ସବୁବେଳେ ପାଇଁ ଭଲ ପାଇବା ଦିଅନ୍ତୁ। ଯାହା ବି ହଉ, କ'ଣ ହେବ ତ ଦେଖାଯିବ ତା ଆଗକୁ। ଗୋଟେ କଥା ଆମର ଦେଖନ୍ତୁ, ସମସ୍ତେ ହିଁ ନାହାନ୍ତି, ସମସ୍ତେ ହିଁ ପଳେଇ ଯାଇଛନ୍ତି। ଝିଅ, ତା ମା, ସେ ଦୁଇ ଜଣ ଯାକ ପଳେଇଛନ୍ତି, ମୁଁ ଏକୁଟିଆ ହିଁ ଘରେ ଅଛି। ଟୋଟାଲ୍ ଆଜି ଖାଲି ଖାଲି ମୋତେ ଲାଗୁଛି ଘର ଭିତରେ। ଆପଣମାନଙ୍କୁ ବି ଖାଲି ଖାଲି ଲାଗୁଥିବ ଆମ ଘର। ଦେଖନ୍ତୁ, ପୁରା ଟୋଟାଲ୍ ହିଁ କେହି ନାହାନ୍ତି, ପୁରା ଫାଙ୍କା ଆଜି ଘରେ। ଯାହା ବି ହଉ, ମୁଁ ଏବେ ଯିବି, ଟିକେ ଫ୍ରେଶ୍ ହେଇକି ଆସିବି। ଆସିଲା ପରେ ଡ୍ୟୁଟି ଯିବି। ପ୍ରଭୁଙ୍କୁ ଟିକେ ପ୍ରଣାମ କରିନେବା। ଜୟ ଜଗନ୍ନାଥ, ଜୟ ଶ୍ରୀ। ଏବେ ମୁଁ କ'ଣ କରିବି? ଏବେ ମୁଁ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ହେଇକି ବାହାରିକି ଆସିବି। ଆସିଲା ପରେ ମୁଁ ଡ୍ୟୁଟି ବାହାରିବି। ତ ଚା ଆଜି ବନେଇ ହେବନି ଗାଇଜ୍, ମୁଁ ଆଜି କିଛି ଖାଇବିନି, ସେମିତି ଡ୍ୟୁଟି ପଳେଇବି।
ସେଠି ଯାଇକି ଟିକେ ଚା ଫା ଟିକେ ମାରିବା, ସେଠି ଯାହା ବି କରିବା, ଏଠି ଆଉ କିଛି କରିବାର ନାହିଁ। ମୁଁ ଏବେ ଡ୍ୟୁଟି ବାହାରି ଯିବି। ଏବେ ଟାଇମ୍ ହେଇଗଲାଣି 8ଟା ବାଜିଗଲାଣି। ଏବେ ଟାଇମ୍ 8ଟା, ସରି, 8ଟା ହେଇନାହିଁ, 8ଟା ଏବେ ହେଇଗଲାଣି। ତ 7ଟା 55 ହେଇଗଲାଣି। ମୁଁ ଏବେ ବାହାରିବି ଡ୍ୟୁଟି। ମୁଁ ଡ୍ୟୁଟି ବାହାରିକି ଯାଉଛି। ତ ସେମାନେ କାହିଁ ଏତେବେଳେ ବି ଆସିଲେନି? ତାଙ୍କୁ ଅପେକ୍ଷା କଲେ 8ଟା ପର୍ଯ୍ୟନ୍ତ, କାହିଁ ଆସିଲେ? ମୁଁ ଭାବୁଛି 9ଟା 10ଟା ବେଳକୁ ଆସିବେ। ଆଉ ମୁଁ ଏଠି ବସିକି କିଛି ଲାଭ ନାହିଁ, ଏକୁଟିଆ ହିଁ ବସିକି କ'ଣ କରିବି? କିଛି ଭଲ ଲାଗିବନି ଏକୁଟିଆ ବସିଲେ। ତ ମୁଁ ବାହାରି ଯାଉଛି ଡ୍ୟୁଟି। ତ ଡ୍ୟୁଟି ଆସିଲା ପରେ ଦ୍ୱିପହରେ ଆପଣମାନଙ୍କ ସହିତ 2ଟା ବେଳକୁ ଦେଖାହେବ। ମୁଁ ଚାଲିଲି, ସେମାନେ କେତେବେଳେ ଆସିବେ ଠିକ୍ ଠିକଣା ନାହିଁ। ତ ମୁଁ ଏବେ ବାହାରି ଯାଉଛି। ମୋର ମାର୍କେଟରେ ଆଜି ଚା ଫା ଟିକେ ପିଇ ନେବା, ଆଉ କ'ଣ କରିବା? ଆଉ ମୁଁ ଏ ଘର ପାଖରେ ତ ମୁଁ ନିଜେ ବନେଇକି ପିଇପାରିବିନି, ଟାଇମ୍ ନାହିଁ। ମୁଁ ଏକୁଟିଆ କେତେ ସେ ହାଣ୍ଡି ଧୁଆ ଧୁଇ ମୁଁ ବି କରିପାରିବିନି। ମୁଁ ଯାଉଛି, ମୁଁ ଯାଇକି ମାର୍କେଟରେ ଚା ପିଇ ନେବା। ଏବେ ଚାଲିଲି ଏବେ ଭାଇ ମାର୍କେଟ।
ଝାଡ଼ା କାହା ହଉ ତ? ଝାଡ଼ା କାହା ହଉ? ହଁ, ଝାଡ଼ା ନା କ'ଣ ହଉଥିଲା ତୋତେ? ହଁ, ତୁ ଏଇ ଦୁଇ ପର କହୁଛୁ ମୁଁ ମେଡ଼ିସିନ କିଣିକି ଆଣିବି। ହଉ, ବନ୍ଦ କରିଦେବ ଏଇଟା। କ'ଣ କହୁଛ? ହଁ, କ'ଣ ହଉଛି?
କଣ କରୁଛୁ?
ତୁ କ'ଣ ଡିଆଁ ମାରୁଛୁ ଏଠି?
କୁଳି ବାଛୁଛନ୍ତି।
କୁଳି? କୁଳି, ମିଠା କୁଳି। ହଁ, ତା କୁଳି ଆମକୁ ଦେଲନି। ତମ କୁଳିଟା କେମିତି ଲାଗୁଛି ଖାଇତେ ତ?
କୁଳି ଦେଲନି। ପାଚିଲା କୁଳି ଦେଇଦିଅ। ଛାଳି ଛାଳି ପଳେଇ ଆଇଲାଣି, ଛାଳି ପଳେଇ ଆଇଲାଣି। ବୁଢା ନେଲୁ।
ତୁ କେବେଠାରୁ ଆଇଲୁଣି ସଞ୍ଜୁ?
ଆଇଲିନି।
ତୁ 4-5 ଦିନ ଆଇଲୁ, 4-5 ଦିନ ଆଇଲୁ।
ଶୁକ୍ରବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଜି ମଙ୍ଗଳବାର।
ହଁ।
ଅଳ୍ପ ଟିକେ ଦେ।
ହଉ ଗାଇଜ, ଆମର ଖିଆ ପିଆ ଚାଲିଛି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। କାଲି ଯଜ୍ଞଟା କେମିତି ହେଲା? କାଲି ରାନୀ, ଯଜ୍ଞ କେମିତି ହେଲା? ଭଲ ହଉଥିଲା ନା? ହଁ।
କଣ କରୁଛ ସେ ଅଇଁଠାକୁ ମାଣ୍ଡିକି?
ମୁଁ ତ ଏଇଠୁ ଆସିନି ନା।
ମୁଁ ମାଣ୍ଡିନି ଯାହା ତ ମୁଁ ଏଇଠି ଥିଲି, ଏଇଠି ଏମିତି ଥିଲି।
ଅଇଁଠା ତମେ ମାରିବ ନା ଆଉ।
ସେ ମା ଖାଇକି ଆଇ ଉଠିକି ଗଲା, ଆମକୁ କେମିତି କଥା?
ସେ ଗୁଡ଼ ନ
ପୁଚୁନା କୋଉଠି ରହିଲା? କୋଉଠି ଥିଲା? ମୁଁ ଟିପଳ ପତ୍ର ଖୋଜୁଛି।
ତୁ ଯାଇ ହେଠି ବସୁଛୁ, ସେ ଅଇଁଠା ତୋଳିକି ନେଇଗଲା। ତୁ ଅଇଁଠା କାହିଁ ତୋଳିଲୁ?
ହଁ, କଣ ହେଲା?
ହଁ, ତୋତେ କହିଥିଲା ଅଇଁଠା ତୋଳିବା ପାଇଁ? ତୋତେ କହିଥିଲା ଅଇଁଠା ତୋଳିବା ପାଇଁ?
ଆଉ
ବନ୍ଧୁ ଆସିବା ହବ ଯା। ତୁ କଣ ଦିନ ଅଧେ ଆସିବୁ ଘରକୁ, ତୁ ଆସିକି ଅଇଁଠା ତୋଳିବୁ? ଏଇଟା ତୋରି ଫଟୋ ସବୁ।
ଏଇଟା ନା ଏଇଟା।
ଏସବୁ କିଏ ସବୁ ଫଟୋ ଉଠେଇ କିଏ ରଖିଥିଲା?
ସେ ଛୁଆଟି ରଖିଥିଲା।
ହଁ।
ବଡ ମାମୁଁ ରଖିଥିଲା।
ବଡ଼
ଏଠି ଖାଇଦେଲି।
ଆଉ କାଲି କେମିତି ହେଲା? କେମିତି ହେଲା କେମିତି କହ।
ଭଲ ସବୁ ହେଲା, ଯାଇଥିଲା ଆଉ ଭଲ ହେଇଥାନ୍ତା, ଦେଖିଥାନ୍ତ।
ନା, ଆମର ଭାଇ ଭାଗ୍ୟ ନାହିଁ। ତମ ଦି ଭଉଣୀଙ୍କର ଭାଗ୍ୟ ଅଛି, ତମେ ଯାଇକି ବୁଲିବା।
ତମେ ଆଉ ଗଲନି। ତମ ଭାଗ୍ୟ କଣ?
ଆମର ଭାଗ୍ୟ ନାହିଁ, ଆମକୁ କେହି ଡାକିବେନି ନା।
ଏଇଟା ଏଇଟା।
ଏଇଟା ବଢିଆ।
ତମର ଝିଅ।
ଏଇ ଫଟୋ ଭଲ ଛୋଟିଆ ଛୋଟିଆ ତା ଫଟୋ ମସ୍ତ ଲାଗୁଛି ସେ ଫଟୋ। ଛୁଆଟା ଭଲ ଲାଗୁଥିଲା। ଏଇଟା ମାନେ ଆଉ ଛୁଆଟାର କଥା କହିଲେ ମାନେ ନା, ଏବେ ଟୋଟାଲ ମାନୁନି କଥା କହିଲେ।
ହଁ, ଠିକ କଥା।
ହଁ, ଟୋଟାଲ କଥା ମାନୁନି। ହଁ, ସଞ୍ଜୁ ମ୍ୟାଡ଼ାମ ଆଜି ଆସିଛନ୍ତି, ମାସେ ରହିଯିବେ। ମାସେ ରହିବୁ ତ? ମାସେ?
ହଁ, କାଲି ପଳେଇବି।
କିଏ ବି ଦେଖେ, ମସ୍ତ ଲାଗୁଛି ଏଇ ଫଟୋ ନାଇଁ? ଏଇ ଫଟୋ ଭଲ ଲାଗୁଛି ନା? କାଲି ପଳେଇବୁ। ତତେ କ'ଣ ତ ବର କ'ଣ ଛାଡ଼ୁନି ନା? ତୁ ପଳେଇବୁ କ'ଣ?
ହଁ, ମୋ ବର ମତେ କହିଲାନି ପଳେଇ ଆସିତା ଆଜି କହୁଥିଲା।
ବେ, ହେଟା ହେଠି ଯାଇ କ'ଣ କରୁଛୁ ବେ?
ସେଟା ସେଠି ଖେଳୁଛି।
ବେ, ହେଠି କ'ଣ କରୁଛି ଗଳିକି ଏଠି? ଇସ୍, ତ ଇଏ କୁଣମୂଳିଆ ଖେଳ ନା ତୋର?
ସିଏ କୋଉଠି କୋଉଠି
ହେଁ? ଏ କୁଣମୂଳିଆ ଖେଳ କ'ଣ ଇଆଡ଼େ?
ଆଉ କାନ୍ଦୁଛି ନା? ଆଉ କାନ୍ଦୁଛି ନା?
ନା।
କାନ୍ଦୁନି।
ଆଉ ଝୁଙ୍କ ଫୁଙ୍କ ନାହିଁ।
ହଉ, ମୁଁ ଯାଉଛି ଟିକେ ଗାଧେଇ ଆସେ, ଖିଆ ପିଆ କରି, ଖିଆ ପିଆ କରି। ଆଉ ମୋ ପାଇଁ କ'ଣ ନେଇକି ଆସୁଛୁ? ମୋ ପାଇଁ କ'ଣ ଆଣୁଛୁ? ହଁ ମ୍ୟାଡ଼ାମ୍, ମୋ ପାଇଁ କ'ଣ ଆଣୁଛୁ କହୁନୁ? ମୋ ପାଇଁ କ'ଣ ଆଣୁଛୁ?
କିଛି ଆଣିନି।
ମାନେ ମୁଁ ଏଠି କାନ୍ଦିମି ଆଉ ନା କ'ଣ? ମୁଁ କାନ୍ଦିମି, ତୁ ନ ଆଣୁନୁ ମୋ ପାଇଁ କିଛି।
ଚାଲୁନ, ବଜାର ଚାଲୁନ, କ'ଣ ଖାଇବା ଦେମି।
ମୁଁ ବଜାର ଯାଇ ଖାଇବି? ମୁଁ ଏଇଠି କ'ଣ ଆଣୁଛୁ ମୋ ପାଇଁ?
ଏଠି କିଛି ଆଣିନି ବା।
ମୋ ପାଇଁ?
ଝିଅ ବାବାରେ ବୁଲେଇ ନେଇ ଆଇଲେ, ମୁଁ ଆଉ କେମିତି କ'ଣ ଆଣିବି?
ତମେ ଇଏ ବୋଲେ ପାକିସ୍ତାନ ବର୍ଡର ଦେଇ ବର୍ଡର।
ଯୋଉ ପଟେ ନାନୀ ଘର ଯାଆନ୍ତି ନା, ନାନୀ ଘର।
ଓହୋ।
ଏଇ ବଙ୍କେଇ ଜାଣିছে।
ଓହୋ, ମାନେ ସେ ବାଟେ ବୁଲିକି ଆଇଲ?
ପାଳିଆ ବାଟେ ବୁଲିଗଲା।
ଓହୋ, ପାଳିଆ ବାଟେ ବୁଲିକି ଆସିଛ।
ମୁଁ କହୁଛି ପାଳିଆ ହେଇଗଲା ନା, ସେଟା ପାଳିଆ।
ଜାଣିଛି ନା କ'ଣ ପାଳିଆ ଫାଳିଆ ମୁଁ ନାହିଁ। ହଁ।
ମାନେ ତମେ ଏଇ ମାନେ ଏଇ ତାରିଣୀ ବାଟେ ବୁଲିକି ଆଇଛ? ତାରିଣୀ ବାଟେ ଏଇ ଦେଇକି ବାହାରିକି ଆସିଛ ଏଇ ବାଟେ ଆଉ ମାନେ ଗୋରା ହାଣ୍ଡି ପଶିକି ଆସିଲ ଆଉ।
ହଁ, ସେଇ ବାଟେ।
ପୁରା ମାଟି, କାଳିଆ ମାଟି।
ହଉ, ମୁଁ ଗାଧେଇକି ଆସେ। କ'ଣ ତ ହାଲଚାଲ ସବୁ କଥାବାର୍ତ୍ତା ହେବା। ମୁଁ ଗାଧେଇକି ଆସେ। ପହଞ୍ଚିଲ କେତେବେଳେ? 12ଟା ହେଲା ତ ମୁଁ ଆସିକି ପହଞ୍ଚେ।
12ଟା।
ମୁଁ ଆଜ୍ଞା ଘରକୁ ଆସିଥିଲି, ମୋବାଇଲ ରିଚାର୍ଜ କରିପାରିବିନି, ମୋବାଇଲଟା ରିଚାର୍ଜ କରିଦେବି ଯାଉଛି। ଆସିଥିବେ ଯଦି। ମୁଁ ଆସିଥିଲି 10ଟା, 10:30 ବେଳେ ଆସିଥିଲି। ଆସିକି ଦେଖିନି। ହାଁ।
ବାହାରୁଥିଲୁ।
ଆଉ ମୁଁ ଆଉ ଆସିକି ଦେଖିଲା ବେଳକୁ ତମେ ଆସିନ।
ମୁଁ ବା ଏଇ କଳସ ବୁଡେଇକି ଆଇଲି।
ମୁଁ ଫେର ରିଟର୍ଣ୍ଣ ପଳେଇଗଲି। ମୁଁ ଆସିକି ଘରେ ଦେଖିନି ତମେ ଆସିନ, ମୁଁ ଫେର ରିଟର୍ଣ୍ଣ ପଳେଇଗଲି।
ନା, ମୁଁ କଳସ ବୁଡେଇକି ଯାଇଥିଲି, ସେଇଠୁ
ମୁଁ ଆଉ ରିଟର୍ଣ୍ଣ ପଳେଇଗଲି ଆସିକି। ମୁଁ ଆସିଥିଲି, ମୁଁ ମୋବାଇଲ ରିଚାର୍ଜ କରିଦେମି, ଲାଇଭ୍ ତ ସକାଳୁ ରହିପାରିବି। ମୁଁ ହେଉଛି ମୁଁ ଆସିଲେ ଲାଇଭ୍ ରହିବି, ଆଉ କ'ଣ କରିବି? ମୁଁ ଦେଖେ, ମୁଁ ଦେଖିବା କେତେବେଳେ 4ଟା ବେଳକୁ ଆସିବି କ'ଣ, ମୁଁ ସେଥିପାଇଁ ଫେର ପଳେଇଗଲି। ତ 12ଟା ହେଇଗଲା ତମେ ଆସିକି ଘରେ ପହଞ୍ଚୁ ପହଞ୍ଚୁ।
ବାପା କହୁଥିଲା ର 4ଟା ବେଳକୁ ଯିବୁ।
ମୋ ମୋବାଇଲ ଦେଇଥିଲେ ଟେନସନ୍ କିଛି ନାହିଁ, ତମେ କାଲିକି ଆସିଥିଲେ ମୋ ଟେନସନ୍ ନାହିଁ।
କହୁଥିଲା ର।
ତ ମୋବାଇଲ ତମେ ମୋବାଇଲ ତ ନେଇଛି, ମୁଁ ସେଥିପାଇଁ ବହୁତ ହଇରାଣ। ତ ମୋବାଇଲଟା ମୁଁ ଫେର ରିଚାର୍ଜ କରିବି। ହଉ, ମୁଁ ଯାଉଛି, ମୁଁ ଆସେ, ଗାଧେଇ ଆସେ, ଖାଇବା। ଏଟା କ'ଣ?
ବୋଉ ଅଛି।
ହଁ ହଁ।
ଏଟା ଲାଷ୍ଟ।
ପୁରା ଘର କଭର ହେଇଯିବ ଆଉ ନା କ'ଣ?
ଲାଷ୍ଟ।
ସଞ୍ଜୁ, ପୁରା କଭର ହେଇଯିବ ଘର ଆଉ ନା କ'ଣ?
ମାମା, ଏଟା ଫାଷ୍ଟ ହେଲା ନା?
ତ ଦେଇ ଆକୁ ସବୁ ଗୋଟେ ଦେଇଥିଲୁ ଆଜି, ପୁରା ପରିଷ୍କାର କରି ରଖିଛୁ। ତ ଦେଇ ଏଇ ଯେଉଁ ଦେଇଥିଲୁ ନା ଆଗରେ ଗୋଟେ ଏଇ ଗୋଟେ ଦେଇଥିଲୁ, ଏଇ ଗୋଟେ ଦେଇଥିଲୁ, ଏ ପୁରା ପରିଷ୍କାର କରି ରଖିଛୁ।
ସପାଟି ସର।
ଜଲ୍ଦି ଭାତ ବାଢ଼େ, ଭୋକ ଲାଗିଲାଣି। ମୁଁ ଆମ ଭୋକ ନାହିଁ, ମୁଁ ସକାଳୁ କିଛି ଖାଇନି, ଉପାସ ଯାଇଥିଲି, କିଛି କରିନାହିଁ, ଉପାସ ଯାଇଥିଲି। ତ ତୁ ଜାଣିପାରୁନୁ ମୁଁ ଉପାସ ଯାଇଥିଲି।
ଚା ତ ସେ ଥିଲା।
ଟୋଟାଲ କିଛି ଖାଇନାହିଁ ମୁଁ, ଉପାସ ସକାଳେ ଉପାସ ପଳେଇନି ଆସିନି। ମୁଁ ଯଦି ଆସିଥିବେ ଚୁଡ଼ା ଭଜା କରିଦେଇ ଖାଇଦେଇ ଆସିନି, ଦେଖିଲା ଆସିନା, ଫେର ଫେର ପଳେଇଲି। ମୋବାଇଲର ବି ରିଚାର୍ଜ ନାହିଁ, ମୋବାଇଲ ମୁଁ ଟୋଟାଲ ଫୋନ୍ କରିପାରୁନି ତମ ପାଖକୁ।
ମୁଁ ବା ଫୋନ କରିପାରିନି, ମୁଁ
ଯଜ୍ଞ କେମିତି ହେଲା? କେମିତି ଯଜ୍ଞ? ହଁ, ଭଲ ହେଲା। ଓହୋ। କେତେ ଲୋକ ହେଇଥିଲେ? ହଁ। ମୋ ପାଇଁ ଆଜି ଭାତ ବଢ଼ା ହେଇଗଲାଣି, ମୁଁ ଏବେ ଖାଇଦିଏ। ମୁଁ ସକାଳ ପୂର୍ବରୁ କିଛି ଖାଇନି, ମୋତେ ଭୋକର ମାନେ ମୋ ପେଟ କ'ଣ ହେଲାଣି। ଗାଇଜ, ଆଉ ଆମେ ଭିଡ଼ିଓକୁ ବେଶୀ ଲମ୍ବେଇବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆମର ଖିଆପିଆ ବି ସରିଗଲାଣି। ଆମ ଘରେ ଆଜି ଲୋକ ଗାଇଜ ଫୁଲ ହେଇଛନ୍ତି, ଆଉ କାଲି ଏତେବେଳକୁ କେହି ନଥିବେ। ତ ଆସିଛ ଯାଇଥିଲେ, ଆମ ସଞ୍ଜୁ ଆସିଛି ଆମ ଘରକୁ। ଯାହା ବି ହଉ, ଆପଣମାନେ ଆମ ସାଥ ଦିଅନ୍ତୁ, ଆମ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମ ସାଥ ହିଁ ଦିଅନ୍ତୁ ସବୁବେଳେ ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଯାହା ବି ହେଲେ ଆମ କ୍ୟୁଟ୍ ଛେଳି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି ତ, ବାଏ। ମୁଁ ଛେଳି ଧରିଛି, ବାଏ କରିପାରିବିନି ହାତରେ, ଏଇଠି ବାଏ କହିଦେଲି। ମୋ ଛେଳି ବି କହିଦେଲା ବାଏ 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 ବାଏ।